କରନ୍ତୁ। ମୁଁ ବି ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ ହସାଏ, ଏତିକି ଆଶୀର୍ବାଦ ଦର୍ଶକ ମୋତେ ଦିଅନ୍ତୁ। ବହୁତ ଭଲ ଭଲ ସିନେମା ହେଉଛି ଆଜ୍ଞା ଓଡ଼ିଆରେ ସିନେମା। ଯେଉଁମାନେ ଦେଖୁନାହାନ୍ତି, ମାନେ କଥା ନାହିଁ, ଗୋଟେ ଆମର ଅଛି, ମାନେ ଗୋଟେ ବିଲୁଆ ବିକିଲେ 50 ବିଲୁଆ ଭୁକନ୍ତି, ସେଇଟା ସେ କିଛି ଲୋକ କରିଦେଇଛନ୍ତି। ସିନେମା ଭଲ ଭଲ ସିନେମା ଆସୁଛି, ସିନେମା ଦେଖନ୍ତୁ। ଯାତ୍ରା ବି ଭଲ ଯେଉଁ, କାରଣ ଯେହେତୁ ମନୋରଞ୍ଜନର ମାଧ୍ୟମ ବର୍ତ୍ତମାନ ଶହ ଶହ, ଯାହାକୁ ଯେଉଁଟା ଭଲ ଲାଗୁଛି। ସିନେମା ପ୍ରେମୀ ଅଛନ୍ତି, ଯାତ୍ରା ପ୍ରେମୀ ଅଛନ୍ତି। ଆପଣ ଯେହେତୁ ଯାତ୍ରାଟା ଲାଇଭ୍ ଲୋକ ଜାଣିପାରୁଛନ୍ତି, ଯାତ୍ରାରେ ଅଧିକା ସିନେମା ବି ଲୋକ ଦେଖୁଛନ୍ତି, ସିନେମା ମୋବାଇଲ ଦେଖୁଛନ୍ତି, OTT platform ଦେଖୁଛନ୍ତି, ଯାତ୍ରା ମାଡ଼ି ଆସୁଛନ୍ତି। ଯାତ୍ରା ଭଲ ତଥାପି ବି, କିନ୍ତୁ ଓଜନଟାରେ ହିସାବ କଲେ ଯାତ୍ରାଟା ଆଗରେ ରହିବ ମନରେ। ମୁଁ କେବେ ବି ମଞ୍ଚରେ ଦର୍ଶକ ଯେଉଁମାନେ ଦେଖିଛନ୍ତି କି ମୋ ନାଟକ ଦେଖିଛନ୍ତି, ମୋତେ ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ମୁଁ କେବେ ମେଲୋ କରେନି, ଯାତ୍ରା ଅତି ଓଭର ଷ୍ଟାଇଲ୍ କରେନି। ନ୍ୟାଚୁରାଲ୍ ଯଥାସମ୍ଭବ ଚେଷ୍ଟା କରେ। ନ୍ୟାଚୁରାଲଟା ସାଙ୍ଗେ ସାଙ୍ଗେ ଭଲ ଲାଗେନି, ଡେରିରେ ଭଲ ଲାଗିବ। ଆଉ ଯେତେବେଳେ ଭଲ ଲାଗିବ, ଲୋକ ଘରେ ବସି ଭାବିକି ହସିବେ। ମୁଁ ସେଇଟା ଚେଷ୍ଟା କରେ କରିବା ପାଇଁ ଯେ ଆପଣମାନେ ବାର ବାର ହଜାର ବାର ପ୍ରମାଣିତ କରିଛନ୍ତି, ଓଡ଼ିଶାରେ ମନୋରଞ୍ଜନ ଶିଳ୍ପରେ ସିଂହଭାଗ ଅଧିକାର କରିଛି ଏବଂ କରୁଥିବ ଯାତ୍ରା। ଯାତ୍ରାକୁ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଉଛନ୍ତି ମଧ୍ୟ, ଆଗକୁ ମଧ୍ୟ ଦେବେ, ନିଶ୍ଚୟ ଦେବେ। ଯେହେତୁ ଯାତ୍ରାରେ ଲୋକ ଟିକେ କଞ୍ଚା ଅଭିନୟ ଦେଖନ୍ତି, ଲାଇଭ୍ ଦେଖନ୍ତି ସବୁ, ତା ଦର୍ଶକ ଆପଣାର କରିଦେଇଛନ୍ତି। ଦର୍ଶକ ସବୁବେଳେ, ଦର୍ଶକଙ୍କୁ ଅନୁରୋଧ, ଆପଣ ଯାହା ଦେଖିବେ ଆଜ୍ଞା, ଆମେ ସେୟା ଦେଖିବୁ। ଆଉ ଯେଉଁଟା ଭଲ ଲାଗୁନି ସେଇଟା ସାଙ୍ଗେ ସାଙ୍ଗେ ବିରୋଧ କରନ୍ତୁ। ଯଥା ବାର ଅଶ୍ଳୀଳ କଥା ଯେଉଁ ଉଠିଥିଲା ମଝିରେ, ତାର ଅଶ୍ଳୀଳ ନାହିଁ, କେମିତି କ'ଣ ଉଠିଗଲା, ଠିକ୍ ଅଛି। ଯଦି ଅଶ୍ଳୀଳ କହୁଛନ୍ତି ଆପଣ ଅଛି, ଆପଣ ମତାମତ ଦିଅନ୍ତୁ ନା। ମତାମତ ଦର୍ଶକ ଯଦି କହିବେ ଏଇ ନାଟକ ଭଲ ନୁହଁ ଆଜ୍ଞା, ଯଦି 5ଟା ଦର୍ଶକ ଉଠି କହିବେ, କାଲି ତା ପରଦିନ ମାଲିକ ସେ ନାଟକ ବନ୍ଦ କରିବାକୁ ବାଧ୍ୟ ହେବ। ଦର୍ଶକ କୁହନ୍ତୁ, କହିବା ପାଇଁ ବହୁତ ମାଧ୍ୟମ ଅଛି, ସୋସିଆଲ ମିଡ଼ିଆରେ ବହୁତ ମାଧ୍ୟମ ଅଛି, ଫୋନ୍ ନମ୍ବର ଅଛି କହିବା। ଦର୍ଶକଙ୍କ ମତାମତଟା ସବୁବେଳେ ନିହାତି ଦରକାର, ଠିକ୍ ଅଛି। କାରଣ ଏଇ ଯେମିତି ସିନେମା ଜଗତ ଉତ୍ଥାନ ପତନ ଚାଲିଛି, ଯାହା ହଉ ଭଲ ଲାଗୁଛି, ସିନେମା ଜଗତ ବର୍ତ୍ତମାନ ଉଠୁଛି, ଭଲ ଭଲ ସିନେମା ଆସୁଛି। ସେମିତି ଦର୍ଶକ ରିଜେକ୍ଟ କଲେ ଆମେ ସେ ପର୍ଯ୍ୟନ୍ତ କାହିଁକି ଯିବା? ଯଦି ଆପଣଙ୍କୁ ଭଲ ଲାଗୁନି କୁହନ୍ତୁ, ଭଲ ଲାଗିଲେ ବି କୁହନ୍ତୁ। ମତାମତ ସବୁବେଳେ ନିହାତି ଦରକାର। ଦର୍ଶକଙ୍କ ଭଲ ପାଇବା ପାଇଁ ସବୁ କଳାକାର ମାନେ ଆଜି ସମାଜରେ କିମ୍ବା ଆମ ଯାତ୍ରା ଜଗତ ନାଁ କରିଛନ୍ତି। ମୁଁ ବି ଦର୍ଶକଙ୍କ ପାଖରେ ଅପିଲ କରିବି, ଅନୁରୋଧ କରିବି, ମୋତେ ବି ଆଜ୍ଞା ସେଇଭଳିଆ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ବି ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ ହସାଏ, ଏତିକି ଆଶୀର୍ବାଦ ଦର୍ଶକ ମୋତେ ଦିଅନ୍ତୁ।
ଆପଣ କେଉଁ ଜାଗାରେ, କେଉଁ କ୍ୟାମ୍ପରେ ଆପଣଙ୍କୁ ପରଫର୍ମାନ୍ସ କରିବାକୁ ଭଲ ଲାଗେ?
ନା, ସେ ଜାଗା ମତଲବ ନାହିଁ ଆମର। ଭଲ ଲାଗେ ଲୋକ ଫୁଲ୍ ଥିଲେ। ସେ ଯେଉଁ ଜାଗା ହେଇଥାଉ, ଯଦି ଲୋକ ଫୁଲ୍ ଥିବେ, ଅଭିନୟଟା 5 ଗୁଣ ବଢ଼ିଯାଏ। ଖାଲି ମୋର ନୁହଁ, ସମସ୍ତ ଅଭିନେତା ଅଭିନେତ୍ରୀ, ନୃତ୍ୟଶିଳ୍ପୀ, ସଙ୍ଗୀତ ସମସ୍ତଙ୍କର। ଜାଗା ମତଲବ ନାହିଁ।